ନମସ୍କାର କରିବାକୁ ପଛରେ କହିବି, ଆଗେ ସ୍ତ୍ରୀ ହେଇଥିଲେ କହିବି ସ୍ୱାମୀକୁ ନମସ୍କାର କର, ସ୍ୱାମୀ ହେଇଥିଲେ କହିବ ସ୍ତ୍ରୀକୁ ନମସ୍କାର କର। ତ ବାପା ମାଙ୍କୁ ନମସ୍କାର କରିସାରିଲା ପରେ ଆମେ ଦି ଜଣ ମିଶିକି ଜେଜେବାପାକୁ ନମସ୍କାର କରିବାକୁ ଯିବା, ନାତିକୁ ସାଙ୍ଗରେ ନେବା କି ନାତୁଣୀକୁ ସାଙ୍ଗରେ ନେବା। ଆମେ ଜୁହାର ହବା, ତାପରେ କଣ କହିବା? ଜେଜେଙ୍କୁ ପ୍ରଣାମ କର, ଜେଜେମାଙ୍କୁ ପ୍ରଣାମ କର। ଆମ ପ୍ରଣାମ ଥରେ କଲେ କଣ ଲାଭ ହୁଏ, ଏ କଥା କହି ସମାପ୍ତ କରୁଛି। ଆପଣ ଜାଣିଛନ୍ତି, ଇଏ ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିବେ ନା। ପରୀକ୍ଷା କରନ୍ତୁ। ଯେଉଁ ଘରେ ବୋହୂଟି ଶାଶୁକୁ ସବୁଦିନ ପ୍ରଣାମ କରେ, ସେ ଘରେ ଶାଶୁ ବୋହୂର ଝଗଡ଼ା ଥାଏ ନା। କାହିଁକି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ସେଥିପାଇଁ ବାପ ମା ଅପେକ୍ଷା ମାଷ୍ଟରକୁ ବେଶୀ ଡରେ ଛୁଆ। କାହିଁ ଜାଣିଛନ୍ତି ନା? ମାଷ୍ଟରକୁ ସବୁଦିନ ପ୍ରଣାମ କରେ। ବନ୍ଧୁ, ଜାଣିଛନ୍ତି ଆପଣ, ଥରେ ଦୁର୍ଯ୍ୟୋଧନ ଦେଖିଲା ଯେ ଯୁଦ୍ଧ କ୍ଷେତ୍ରରେ ତାଙ୍କ ସୈନ୍ୟମାନେ ଯାହା କୁହନ୍ତି ପଶୁପକ୍ଷୀ ଭଳିଆ ମରୁଛନ୍ତି। ଅର୍ଜୁନର ଶରାଘାତରେ, ମାନେ ଅର୍ଜୁନର ଶରାଘାତ ବା ଗାଣ୍ଡିବ ଧନୁର ଶରାଘାତରେ ଅନେକ ଶତ୍ରୁ ସୈନ୍ୟ ମରୁଛନ୍ତି ବହୁତ ପ୍ରକାରର। ଭୀଷ୍ମକୁ ଦୁର୍ଯ୍ୟୋଧନ ଦ୍ରୋଣ କହିଲେ ଯେଭଳି ଭାବରେ ହଉଛନ୍ତି, କେତେ ଦିନ ଆଉ ଯୁଦ୍ଧ ହବ? ବହୁତ ବାଧିଲା ଦୁର୍ଯ୍ୟୋଧନ। ଭୀଷ୍ମକୁ ଯାହା କହିଲା, ହେଲା ପିତାମହ, ଆପଣ ସିନା ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଆପଣଙ୍କ ମନଟା ପାଣ୍ଡବ ପାଖରେ। କହିଲେ କଣ ହେଲା? ହେଲା ଆପଣଙ୍କ ଭଳିଆ ବୀର ଥାଉ ଥାଉ ଆମ ସୈନ୍ୟ ମରନ୍ତା ନା, ଆପଣ ଯୁଦ୍ଧ କରୁନାହାନ୍ତି, ଖେଳୁଛନ୍ତି। ମାନେ ଯେତେ ପ୍ରକାର ଅଛି, ଯେତେ ଅପମାନଜନକ କଥା କହିଲା, ମାନେ ଭୀଷ୍ମଙ୍କୁ ବଡ଼ କଷ୍ଟ ହେଲା। କହିଲେ କଣ ଚାହୁଁଛୁ? ନା ଆପଣ ଥିବା ସତ୍ତ୍ୱେ ପାଣ୍ଡବମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ପ୍ରତିଜ୍ଞା କଲେ ଆଗାମୀ କାଲି ସୂର୍ଯ୍ୟୋଦୟ ଦେଖିବେ, କିନ୍ତୁ ସୂର୍ଯ୍ୟାସ୍ତ ପାଣ୍ଡବମାନେ ଦେଖିପାରିବେ ନାହିଁ। ଅର୍ଥ ସୂର୍ଯ୍ୟାସ୍ତ ପୂର୍ବରୁ ପାଣ୍ଡବମାନଙ୍କର ମୃତ୍ୟୁ। ପାଞ୍ଚଟି ଶର ପୃଥକ ତିଆରି କଲେ ପାଞ୍ଚ ଭାଇ ପାଇଁ। ନିଷ୍ପତ୍ତି ନେଲେ ଆସନ୍ତାକାଲି ହେବ ବୋଲି। ଇଏ ହେଉଛି ଅପରାହ୍ନର କଥା। ଏ କଥା ଖବର ଚାରିଆଡ଼େ ପ୍ରଚାର ହେଇଗଲା, ପାଣ୍ଡବ ଶିବିରକୁ ବି ଚାଲିଗଲା। ପାଣ୍ଡବ ଶିବିରରେ ଚାଲିଗଲା ଯେ ଆସନ୍ତାକାଲି ପାଣ୍ଡବମାନଙ୍କର ମୃତ୍ୟୁ ନିଶ୍ଚିତ। ଭୀଷ୍ମ ପ୍ରତିଜ୍ଞା କରିছে, ମାନେ କିଏ ତାକୁ କଟେଇବ? ଆଚ୍ଛା, ପୁଅର ମରଣ ଦେଖିଲେ ମାର ଅବସ୍ଥା ଯାହା ହବ। କୁନ୍ତି ବଡ଼ ଦୁଃଖରେ ଅଛନ୍ତି, ପିଲାମାନେ ବି ଦୁଃଖରେ ସମସ୍ତେ ଅଛନ୍ତି। କୃଷ୍ଣ ନ ଜାଣିଲା ଭଳିଆ ଆସି ପଚାରିଲେ, କହିଲେ କଣ ନାନୀ ଏମିତି କଣ ଅବସ୍ଥା? ନା ତମେ କଣ ଜାଣିନ ମୁଁ ତମକୁ କହିବି? ନା ମୁଁ ଜାଣିଥିଲେ ମୁଁ କାହିଁ ପଚାରନ୍ତି? ସେଠୁ ନ ଜାଣିଲା ଭଳିଆ ଏଇ ଯୋଉ ସବୁ କଥା ତାକୁ ବୁଝେଇଲେ, କହିଲେ ଦେଖନ୍ତୁ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ଆଗାମୀ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ପାଞ୍ଚ ଜଣ ମାନେ ପାଞ୍ଚ ପୁଅ ମୋର ମରିବେ। କହିଲେ ଠିକ ଅଛି, ଭୀଷ୍ମଙ୍କ ପ୍ରତିଜ୍ଞା ତ କାଟିଲା ଭଳିଆ ତାକତ କାହାର ନାହିଁ, ତଥାପି ଚେଷ୍ଟା କରିବା, ଯଦି କିଛି ହେଇପାରିବ ହେଇପାରିବ, ନହେଲେ ମୋତେ କାହିଁ ଲାଗୁନି ଭୀଷ୍ମଙ୍କ ପ୍ରତିଜ୍ଞା ଟାଳିଲା ଭଳିଆ ଲାଗୁନି। ତାମାନେ ଏକ ପ୍ରକାର ସ୍ୱୀକାର କରିନେଲେ ଯେ କାଲି ସକାଳେ ପାଞ୍ଚ ଭାଇ ଗଲେ। କଣ ବୁଝୁଛନ୍ତି? ତଥାପି ମୋତେ କହିଲେ ମୁଁ ଚେଷ୍ଟା, ମୁଁ କଣ ଆଉ କରିପାରିବି, ମୁଁ ଦେଖୁଛି କିଛି ବୁଦ୍ଧି ଯଦି ଜୁଟେ। ତାପରେ ଯେତେବେଳେ ବସିଲେ ସାଙ୍ଗରେ କଥାବାର୍ତ୍ତା ହେଇ ଯେତିକି ଯାହା ବୁଝିବା କଥା, ହୁଁ ହୁଁ ନିଶାର୍ଦ୍ଧ ରାତ୍ରି, ରାତ୍ରି 12ଟା ଯାକ ଆମେ ନିଶାର୍ଦ୍ଧ କହୁଛୁ, ପୁରା ନିଶାର୍ଦ୍ଧ ରାତ୍ରି। କୃଷ୍ଣ କହିଲେ ଦ୍ରୌପଦୀ ମୋ ସହିତ ଯିବେ, ବୁଝିଲେ, ଦ୍ରୌପଦୀ ମୋ ସହିତ ଯିବେ। କୁନ୍ତି କହିଲେ ଯିବେ। ଯୁବତୀ ବୋହୂକୁ ଶାଶୁ ପଠଉଛି ଆଉ ଜଣେ ଯୁବକ ସାଙ୍ଗରେ, କି ବିଶ୍ୱାସ ଚିନ୍ତା କରୁଛନ୍ତି ତ? କୃଷ୍ଣଙ୍କର ଚରିତ୍ର କେତେ ଉଜ୍ଜଳ। ଗୋଟେ ଶାଶୁ ଅଖଣ୍ଡ ବିଶ୍ୱାସ ରଖିଛି ମୋ ବୋହୂର କିଛି ହେଲେ କ୍ଷତି ହବନି ଯଦି କୃଷ୍ଣ ଅଛନ୍ତି। ତାଙ୍କୁ ଆମେ କହିଲୁ ବ୍ରଜେ ବସନ୍ତ ନବନୀତ ଚୌରମ ଗୋପାଙ୍ଗନାନାମ ସୁଦୁକୁଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। କି ଦୁଃଖ! ଯିଏ ଜୀବନରେ କେବେ ପରସ୍ତ୍ରୀ କଥା ସ୍ପର୍ଶ କରି ନାହାନ୍ତି, ତେଣୁ ସେ ମୟୂର ପୁଚ୍ଛ ପିନ୍ଧୁଥିଲେ, ଜୀବନ ସାରା ବ୍ରହ୍ମଚାରୀ ଥିଲେ, ସେଥିପାଇଁ ହଳଦିଆ ବସ୍ତ୍ର ପିନ୍ଧୁଥିଲେ, ପୀତ ବସନ୍ତକୁ ଆମେ କହୁଥିଲୁ। ତ କୋଉ ସ୍ତରକୁ ନେଇ ପହଞ୍ଚିଲୁ ଆମେ? ଏ ଦୁଃଖ କାହାକୁ କହିବୁ ଆଜ୍ଞା? ଭାଗବତରେ ରାଧା ନାହିଁ, ମହାଭାରତରେ ରାଧା ନାହିଁ। ଆପଣ ପଢନ୍ତୁ ଭାଗବତ, ଯୋଉମାନେ ପଢିଛନ୍ତି। ଏସବୁ ବିକୃତ ଏତେ ହେଇଗଲା ଶାସ୍ତ୍ର ଭିତରେ। କ୍ଷମା କରିବେ ଆଜ୍ଞା, କଣ କରିବୁ? ଶାସ୍ତ୍ରକୁ ପଢନ୍ତୁ, ଉପଯୁକ୍ତ ଶାସ୍ତ୍ରକୁ ଦେଖନ୍ତୁ, ବେଦାଦି ବେଦ ଉପନିଷଦ ଦର୍ଶନ ପଢନ୍ତୁ, ଭାରତର ଅମୂଲ୍ୟ ଗ୍ରନ୍ଥ। ଏସବୁ ପଢିଲେ ଆପଣ ଜାଣିବେ କୃଷ୍ଣଙ୍କର କି ଅଦ୍ଭୁତ ଚରିତ୍ର। କୃଷ୍ଣଙ୍କ ବର୍ଣ୍ଣନା କଲେ ରାତି ପାଇଯିବ ଆଜ୍ଞା। କୃଷ୍ଣଙ୍କୁ ରାତି ଅଧରେ କହିଲେ ମୋ ସାଙ୍ଗରେ ଦ୍ରୌପଦୀ ଯିବେ, କେହି ପ୍ରତିବାଦ ନା। ଯୁଧିଷ୍ଠିର କହିଲେ ମୋ ସ୍ତ୍ରୀ ଯିବନି, ଶାଶୁ କହିଲା ବୋହୂ ଯିବନି, କିଛି ନାହିଁ, କହିଲେ ଯିବ। ଅନ୍ଧକାର ରାତ୍ରିରେ କୃଷ୍ଣ ଆଗରେ ଚାଲିଛନ୍ତି, କୃଷ୍ଣା ପଛରେ ଚାଲିଛନ୍ତି। କୃଷ୍ଣା ବି ପଚାରୁନାହାନ୍ତି, ଦ୍ରୌପଦୀ ବି ପଚାରୁନାହାନ୍ତି ମତେ କୁଆଡେ ନଉଛ।
ତାର ବି ଅଖଣ୍ଡ ବିଶ୍ୱାସ, ଯିଏ ମୋ ଆଗରେ ଅଛି ସିଏ ମୋର ରକ୍ଷାକର୍ତ୍ତା, ଭୟ କରିବି କାହାକୁ? କଣ ବୁଝୁଛନ୍ତି ତ? ଆରେ ମୋର ତ୍ରାଣକର୍ତ୍ତା ନିଜେ ଅଛନ୍ତି ଆଗରେ, କାହାକୁ ଭୟ କରିବି? ଉଦାହରଣଟା ଦଉଛି ଆପଣଙ୍କୁ। ଗୋଟେ ବିମାନ ମଝିରେ, ବିମାନ ଯେତେବେଳେ ଉଡୁଛି, ମଝିରେ ପାଇଲଟ କହିଲା ଯେ ମୁଁ ଆଉ ବିମାନ ରକ୍ଷା କରିପାରିବି ନାହିଁ, ତମେ ଏବେ ଯିଏ ଯାହା କରୁଛ ଆକାଶ ଛତା ଧର କି ଯାହା କର, କେମିତି ଉଦ୍ଧାର ପାଇବ। ସମସ୍ତେ ନିଜ ନିଜ ଭଗବାନଙ୍କୁ ଡାକିଲେ, ସବୁ କିଛି କଲେ, ସବୁ ଯାହା କରୁଛନ୍ତି। ଗୋଟେ 8-10 ବର୍ଷର ଛୁଆଟେ ବସିକି ତାର ବାଦାମ ଖାଉଛି। ବାଦାମ ଖାଇବାକୁ ପଚାରିଲେ, କହିଲେ ତତେ ଭୟ ଲାଗୁନି? ତୁ କାହିଁ ଭୟ କରୁନୁ, କାନ୍ଦୁନୁ କାହିଁ, ମନ ଦୁଃଖ କରୁନୁ କାହିଁ, ବ୍ୟସ୍ତ ହଉନୁ କାହିଁ? କହିଲା ମୁଁ କାହିଁ ବ୍ୟସ୍ତ ହେବି, ମୋ ବାପା ପା ନିଜେ ପାଇଲଟ। ଆରେ ତା ବାପା ପାଇଲଟ ବୋଲି ଛୁଆ ଭୟ କରୁନି। ଜଗତର କର୍ତ୍ତା ପରମେଶ୍ୱର ଆମର ପାଇଲଟ, ଆମେ କାହିଁ ଭୟ କରିବୁ? ରାତି ଅଧରେ ଗୋଟେ ଡ୍ରାଇଭରକୁ ଭରସା କରି 60ଟା ଲୋକ ଆନନ୍ଦରେ ଶୋଇଯାଉଛ, ଭଗବାନଙ୍କ ଉପରେ ସେତି ଭରସା ନାହିଁ, ଜଗିକି ବସୁଛ। ଘରେ ଲେଖିଦେଉଛ କୁକୁର ପ୍ରତି ସାବଧାନ କର, କୁକୁର ତମକୁ ଜଗୁଛି, ଭଗବାନ ତମକୁ ଜଗୁଛି ବୋଲି ଗଡ ପ୍ରତି, କୁକୁର ପ୍ରତି ଭୟ ଲେଖୁଛ। ଗଡକୁ ଉଲ୍ଟେଇ ଦିନେ ଡଗଟାକୁ ଯେତେ ଲେଖୁଛ, ଗଡକୁ ଲେଖିନ ଭଗବାନ ମୋ ଘରେ ଅଛନ୍ତି, ଏ କଥା ଲେଖିନ। କୁକୁର ପ୍ରତି ସାବଧାନ କେବେ ଲେଖିନ, ଠାକୁର ପ୍ରତି ସାବଧାନ। ଯୋଉଦିନ ଭାବିବ ଭଗବାନ ମତେ ରକ୍ଷା କରୁଛି, ନିର୍ଦ୍ୱନ୍ଦ୍ୱରେ ରହିବ। भरोसा करो तो ईश्वर पर, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। ବିଚାର କର। କୃଷ୍ଣ କହିଲେ ମୋ ତ୍ରାଣକର୍ତ୍ତା ଆଗରେ ଯାଉଛି, ଭୟ କରିବି? ଗଲେ, ଯାଇ ପହଞ୍ଚିଲେ ଭୀଷ୍ମଙ୍କ ଶିବିର ପାଖରେ। ଭୀଷ୍ମଙ୍କ ଶିବିର ପାଖରେ ପହଞ୍ଚିଲା ବେଳେ ଦ୍ରୌପଦୀଙ୍କୁ କହିଲେ ତମେ ଭିତରକୁ ଯାଅ, ଖାଲି ଭୀଷ୍ମଙ୍କ ପିତାମହଙ୍କ ପାଦଟା ଆଉ ମସ୍ତିଷ୍କଟାକୁ ଦେଖିବ। ଯୋଉ ସ୍ୱଳ୍ପ ଦୀପଟା ଜଳୁଥିବ ସେଥିରେ ପାଦଟା କୋଉ ପଟର, ମସ୍ତିଷ୍କଟା କୋଉ ପଟର, ମୁଣ୍ଡଟା କୋଉ ପଟର ଦେଖିଦବ। ପାଦ ପାଖରେ ଯାଇ ପ୍ରଣାମ କରିବ। ମୁଁ ଯାହା କହିଲି ସେତିକି କର, ଆଉ କିଛି ସେ ପଚାରିଲେ ସେତିକି କରିବି ନା? ହଜା ସେ ତାର ଗଲେ, ଖୋଜିଲେ, ପାଦଟାକୁ ଜାଣିଲେ କୋଉ ପଟରେ ଅଛି। ଯାଇ ପାଦ ପାଖରେ ପ୍ରଣାମ କରି ପାଦକୁ ଯାଇ ପ୍ରଣାମ କଲେ, ପ୍ରଣାମ ପିତାମହ। ଯୋଗୀମାନଙ୍କର କମ ନିଦ ଥାଏ, ଭୀଷ୍ମ ସେମିତି ଯୋଗୀ। ଏ ଶବ୍ଦକୁ ବାରିଦେଲେ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା। ସ୍ତ୍ରୀ ଲୋକର ଶବ୍ଦ ପୁଣି ଶୁଣିଲେ, ସାଙ୍ଗେ ସାଙ୍ଗେ କହିଲେ ଅଖଣ୍ଡ ସୌଭାଗ୍ୟବତୀ ଭବ। କହି ତ ଦେଲେ, କିଏ ଜୁହାର ହେଲା ଜାଣିନାହାନ୍ତି। ଅନୁମାନ ହେଇକି ଧରିଛନ୍ତି ନିଦରେ। ଖୋଲି ଦେଇକି ଦେଖିଲା ବେଳକୁ କିଏ ଅଛି? ଆଖି ଖୋଲିଲେ, ଦୀପ ଟିକେ ତେଜି ଦେଲେ, ଦେଖିଲେ କିଏ? ଦ୍ରୌପଦୀ। ଭାବିଲେ ଦ୍ରୌପଦୀ ନିଶାର୍ଦ୍ଧ ରାତିରେ ତମେ କୁଆଡ଼େ? ନିଶାର୍ଦ୍ଧ ରାତିରେ ମୋ ଘରେ ପୁଣି ନମସ୍କାର କ'ଣ ପାଇଁ? ସବୁ କଥାକୁ ମନେ ପକେଇଦେଲେ, ଓହୋ ମୁଁ ଯୋଉ କାଲି ପାଣ୍ଡବ ମାରି ବୋଲି କହିଛି ନା, ଇଏ ବାଟ କରି କହିଲେ ଏଇଟା ତୁମ ବୁଦ୍ଧି ନୁହେଁ, ତମ ବୁଦ୍ଧି ଏ ନୁହେଁ, ନିଶ୍ଚିତ କୃଷ୍ଣ ତମ ସାଙ୍ଗରେ ଥିବେ, ଆଉ କାହିଁକି ବାହାରେ ଠିଆ ହେଇଛ, ଭିତରକୁ ଆସ। କୃଷ୍ଣ ଆସିଲେ, କହିଲେ ମୁଁ ଜାଣିଛି ମୋ ସଂକଳ୍ପକୁ ଯଦି ଭାଙ୍ଗିବାର କାହାର ଶକ୍ତି ଅଛି, ଜଣିଏ ଲୋକ, ସିଏ ହେଉଛି କୃଷ୍ଣ। ଠିକ ଅଛି, ତମକୁ ମୁଁ ଅଖଣ୍ଡ ସୌଭାଗ୍ୟତା ଆଶୀର୍ବାଦ ଦେଇପାରିଲେ ତମ ସ୍ୱାମୀ କେମିତି ପାରିବେ? ଯାଅ, ଯାହା ଅପମାନ ମୋର ହଉ ସମ୍ମାନ ହଉ। ବୁଝୁଛ ତ ଗୋଟେ ପ୍ରଣାମର ଶକ୍ତି କେତେ? ଆଜ୍ଞା ମା ମାନଙ୍କୁ କହୁଛି, ହଜାରେ ମୁଣ୍ଡ କୋଉଠି ନଇଁବା ମୁଁ ମନା କରୁନି, କିନ୍ତୁ ନିଜର ବାପା ମା, ଶାଶୁ ଶ୍ୱଶୁର ଏମାନଙ୍କ ପାଖରେ, ବାପା ମାଙ୍କ ପାଖରେ ମୁଣ୍ଡ ନଈ ଦିଅ। ଆପଣ ଶେଷ କଥା ବାକ୍ୟ କହୁଛି, ଆପଣ ଗୋଟେ ବାଲ୍ଟି ପାଣିରେ ମା କହିଲେ ଢାଳରୁ ଗୋଟେ ଗଲା ପାଣି ଆଣ, ଗୋଟେ ଢାଳ ଦେଇକି କହିଲେ ବାଲ୍ଟିରୁ ପାଣି ଢାଳେ ଆଣ। ଢାଳଟା ନଇଲେ ପୂର୍ଣ୍ଣ ହୁଏ ନା ଠିଆ ହେଲେ ପୂର୍ଣ୍ଣ ହୁଏ? ଏ ଦୁନିଆରେ ଯେ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ଜୀବନରେ ଅନ୍ୟାୟ ମାନେ ଅପୂର୍ଣ୍ଣ ହେଇଛି। ଆଶା କରୁଛି ଆପଣମାନେ ମଧ୍ୟ ପୂର୍ଣ୍ଣ ହୁଅନ୍ତୁ, ନଇ ଯାଆନ୍ତୁ ଗୁରୁଜନଙ୍କ ପାଖରେ, ଭଗବାନଙ୍କ ପାଖରେ, ଜୀବନରେ ପୂର୍ଣ୍ଣ ହେଇ ଜୀବନରୁ ଯାଆନ୍ତୁ। ସମସ୍ତଙ୍କୁ ଏତିକି କହି ନମସ୍କାର କରୁଛି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।